ଆଜି ଆମେ ସକାଳୁ ଯାଉଛୁ ଆଡ଼କଟା। ମୋ ବେଷ୍ଟ ଫ୍ରେଣ୍ଡ ପାପାଲି ଆସୁଛି ରାଉରକେଲାରୁ, ତ ତାକୁ ଆଣିବାକୁ ଯାଉଛି ଆଡ଼କଟାକୁ। ସେ ଦଶପଲ୍ଲାରେ ଓହ୍ଲେଇଲା, ସେଠୁ ଆସୁଛି ସେ ଆଡ଼କଟାକୁ। ଆଡ଼କଟାକୁ ବବୁଲ ଆଉ ମୁଁ ଆମେ ଜଣ ମିଶିକି ଯାଉଛୁ ତାକୁ ଆଣିବାକୁ। ମାନେ କୁହୁଡ଼ି ପୁରା ବହୁତ ଜୋରେ ହେଇଛି, ଶୀତ ବି ଟିକେ ଟିକେ ଲାଗୁଛି। ଆମେ ମିଶିକି ଯାଉଛୁ, ଚାଲନ୍ତୁ ଯାଇକି ଦେଖାଉଛି। ଏପଟେ କିଛି ଦେଖା ହିଁ ଯାଉନି କୁହୁଡ଼ିରେ। ଆମେ ଟିକେ ସକାଳ ହେଲା ବେଳକୁ ଆସିଛୁ, ତାକୁ କହିଲି ଟିକେ ୱେଟ୍ କର, ଆମେ ଯାଉଛୁ।
ମେନ୍ ରୋଡ ବେଶୀ।
ଆମର ଏବେ ବରା, ତରକାରୀ, ଚପ ଆଉ ସିଙ୍ଗଡ଼ା କାଇଁ ନାହିଁ?
ଅଳ୍ପ ଅଳ୍ପ ଅଳ୍ପ, ମତେ ବେଶୀ ଦେନି।
ପକୋଡ଼ା ଖାଇ ମୁଁ ଅଧିକ। ଆକ୍ଚୁଆଲି କାଲି ଆମର ଗୋଟେ ଇଭେଣ୍ଟ ହେବ, ଯେଉଁଟାକି ଆପଣମାନେ କାଲି ଜାଣିପାରିବେ। ତ ସେଥିପାଇଁ ସବୁ ମୋ ମାଉସୀ, ମଉସା, ମାମୁଁ, ମାମୁଁ ଆସିନାହାନ୍ତି, ମାମୁଁ କାଲି ଆସିବେ, ଆଉ ଆଈ ଆଉ ମୋ ପିଇସି ନାନୀ ଏମିତି ସବୁ କୁଣିଆ ଆସିଛନ୍ତି। ତ ଏବେ ଆମେ ବାହାରିଛୁ ଆଡ଼କଟା ଯିବୁ, ଟିକେ କିଣାକିଣି କରିବୁ। ତ ଚାଲନ୍ତୁ ଯିବା। କାଲି ଗୋଟେ ଇମ୍ପୋର୍ଟାଣ୍ଟ ଡେ, ଆପଣମାନେ ନିହାତି ଦେଖିବେ କାଲିର ଭିଡ଼ିଓ। ଏମାନେ ହେଉଛନ୍ତି ମୋ ମାଉସୀ ପୁଅମାନେ। ଇଏ ମୋ ମାଉସୀ ପୁଅ, ଇଏ ମୋ ମାମୁଁଙ୍କ ଝିଅ, ବଡ଼ ଝିଅ। ସାନ କାଲି ଆସିବ, ତା ମାମା ବି କାଲି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ କାଲି କ'ଣ ହେଉଛି। ଆଜି ବି ମୁଁ ଆପଣମାନଙ୍କୁ ଟିକେ ଟିକେ ହିଣ୍ଟସ୍ ଦେଇପାରିବି, ଜାଣିପାରିବେ କି କାଲି କ'ଣ ହେଉଛି।
10ଟା ଦେଇଦିଅନ୍ତୁ, ବଳିଲେ ଚଳିବ।
ଥିଲୁ ହେରି ଚପଲ ଦୋକାନକୁ ଚପଲ ନେବା ପାଇଁ।
ଏଇ ଯୋଉ ସୁସା ବାହାରିଲା ଶ୍ୱଶୁର ଘର ତା ଆଗଟା, ସିଏ ୟାକୁ ପଛଟା, ସେ ପୋଖରୀ ଆଗ ପଟକୁ ବାହାରିଲା, ଇଏ ପୋଖରୀ ପଛଟା।
ଆପଣମାନେ ଯଦି କିଛି ଜାଣିପାରୁଛନ୍ତି ତ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆମେ ଆସିଥିଲୁ ସାର୍ଟ ଦୋକାନକୁ।
ମୁଁ ନିଜେ ମୋର ମା ଥିଲା।
ଆଉ ଏଇ ଦୋକାନଟା ବି ନୂଆ ଖୋଲିଛି।
ଏଇଟା ଗୋଟେ ପଶିଗଲୁ ଯେ ବର୍ତ୍ତମାନ ଏଇଠି ସମ ଚାକିରି ସମ ଏଇଟା ହେଲା ବହୁତ।
ତୋର ଛଡ଼େଇ ଦଉଛି।
ଇନଡାଇରେକ୍ଟଲି ତୁମ ପାଦକୁ ମୁଣ୍ଡିଆ ମାରୁଛୁ।
ହଁ, ମୁଣ୍ଡିଆ ମାରିଦେବି ଆଉ।
ହବନି।
ଏ ଲାଇଟ୍ ଛାଡ଼।
ସେବା କରୁଛି, ମହାରାଣୀଙ୍କର ସେବା କରୁଛି।
ନଖରୁ ମାନେ ମଇଳା ସଫା କରି କରି ବିରକ୍ତ ହେଇଗଲାଣି।
ବିରକ୍ତ କେତେବେଳେ?
ପୁରା ନଖ ସଫା କରି କରି।
ମୁଁ ବିରକ୍ତ ହେଇନି।
ବିରକ୍ତ ହେଇଗଲାଣି।
ବଟ୍ ହେଇନି।
ସେଥିପାଇଁ ମୋତେ କେରକେର ହେଉଛି ସେ। ହାତ ଚୁଟି ଉଠୁଛି। ଫାଇନାଲି ଏବେ ରାତି ହେଇଗଲାଣି। ଆମର ମିଠା ସଜଡ଼ା ହେଉଛି। ଇଏ ହେଉଛି ମୋ ମାଉସୀ, ସେ ପିଇସି ନାନୀ, ମାମା, ବାବା। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଆମର ଏସବୁ ଜିନିଷ କ'ଣ ପାଇଁ କରାହେଉଛି, କ'ଣ ନାହିଁ। ତ ମୁଁ ଏଠି କହିଦେଉଛି କି କାଲି ହେଉଛି ମୋ ଏଙ୍ଗେଜମେଣ୍ଟ, ମାନେ 26 ଅକ୍ଟୋବର ମୋ ଏଙ୍ଗେଜମେଣ୍ଟ। ତ ଆଜି ସେଥିପାଇଁ ସବୁ ଜିନିଷ ମାନେ ଯୋଗାଡ଼ ଯୋଗାଡ଼ି ହେଉଛି, ଜିନିଷପତ୍ର କିଣା ହେଲା ଆଜି। ଆଉ ଏବେ ତ ଆମେ ଗାଁରେ ଅଛୁ, ଆମ ଗାଁରେ ମୋ ଏଙ୍ଗେଜମେଣ୍ଟ ହେବ। ତ ମୁଁ ଏପର୍ଯ୍ୟନ୍ତ ମେହେନ୍ଦି ବି କରିନି, କାରଣ ମେହେନ୍ଦି ମୁଁ କାଲି କରିବି।
ଆଜି କ'ଣ ନା ମାଉସୀ, ଗୋଟେ ପିଇସି ନାନୀ, ମାମୁଁ ଝିଅ ଆଉ ମୋର ଗୋଟେ ସାଙ୍ଗର ମେହେନ୍ଦି କଲି, ତ ସେଥିପାଇଁ ମୁଁ ଆଉ ଏତେ ରାତିରେ କରିପାରିଲିନି। କରିଥାନ୍ତି ଯଦି ମାନେ ମୁଡ୍ ଟିକେ ନଥିଲା ନା, ସେଥିପାଇଁ ମୁଁ କରିପାରିଲିନି। କାରଣ ଏପଟ ସେପଟ ପୁଣି ମେହେନ୍ଦି ହେଇଯିବ, ବେକାର ମେହେନ୍ଦି କରିଦେବି। ତ ସେଥିପାଇଁ ନା, କାଲି ସକାଳେ ମେହେନ୍ଦି କରିବି ଆଉ ସେ ଜଲ୍ଦି ଜଲ୍ଦି ପଚେଇବି ମୁଁ। ତ ଏମିତି ଆଉ ଆମର ତ ଏପଟେ ମିଠା ରେଡ଼ି ହେଉଛି। ଏପଟେ ଆମର ସବୁ ପେଟି ବନ୍ଧା ହେଉଛି, କାଲି ନିର୍ବନ୍ଧ ଯିବ ବୋଲି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ଜଲ୍ଦି ମୁଁ ଶୋଇବି, କାଲି ସକାଳୁ ଜଲ୍ଦି ଉଠିକି ମେହେନ୍ଦି, ବହୁତ ସାରା କାମ ବାକି ଅଛି, ତ ସେସବୁ କରିବାକୁ ପଡ଼ିବ। ଆପଣମାନଙ୍କୁ ଯଦି ମୋର ଛୋଟିଆ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ହର ହର ମହାଦେବ।